ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଜାନୁଆରୀ ଶେଷ ସୁଦ୍ଧା ଏହା ପିକ୍ରେ ରହିବ। ପିକ୍ ସମୟରେ ଦିନକୁ 30,000ରୁ ଅଧିକ ଲୋକେ ସଂକ୍ରମିତ ହେବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଉ ଏହି ସମୟରେ 30ରୁ 40 ଜଣଙ୍କୁ ମଧ୍ୟ ମୃତ୍ୟୁ ହୋଇପାରେ। ଏଭଳି କିଛି ଭୟଭୀତ କଲା ଭଳି ଆକଳନ ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି।
ଯଦିଓ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ରହିଛି।
ଟେଷ୍ଟ, ପଜିଟିଭ ରେଟ୍, ହସ୍ପିଟାଲାଇଜେସନ, ମୃତ୍ୟୁ ହାର ଏବଂ ଲୋକଙ୍କ ବ୍ୟବହାରକୁ ଦେଖି ଆଗାମୀ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଏବେ ସତର୍କର ଘଣ୍ଟି ବଜାଇବା ଆରମ୍ଭ କଲାଣି। ସତର୍କ ନ ରହିଲେ ଆଗକୁ ସ୍ଥିତି ଆହୁରି ବେଲଗାମ ହେବ। ଚଳିତ ମାସ ଶେଷ ସୁଦ୍ଧା ଦିନକୁ 30ରୁ 40 ହଜାର ଲୋକ କରୋନା ସଂକ୍ରମିତ ହେବେ। ହେଲେ ଏ ସମୟରେ 30ରୁ 40 ଗୁରୁତର ରୋଗୀଙ୍କ ମୃତ୍ୟୁ ମଧ୍ୟ ଘଟିପାରେ। ଏଭଳି କିଛି ଆକଳନ କରିବା ଆରମ୍ଭ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରିସ୍ଥିତି ଏଭଳି ହେବ ଯେ 6 ମାସ ତଳେ ଟିକା ନେଇଥିଲେ ବି ଏହା କାମ କରିବ ନାହିଁ। ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବାରୁ ଜୋରଦାର ଟିକାକରଣ କରାଯିବା ଦରକାର। ଡେଲ୍ଟାଠାରୁ ଓମିକ୍ରନ୍ 4 ଗୁଣା ଅଧିକ ସଂକ୍ରମିତ କରୁଥିବାରୁ ପରିସ୍ଥିତି ଆଗକୁ ଆହୁରି ଅଣାୟତ୍ତ ହେବା ଆଶଙ୍କା କରାଯାଉଛି।
ଯଦି ଆମେ ତାଙ୍କ କଥା ମାନିବା, ଶୁଣିବା, ସତ କଥା ହେବ, ତାହେଲେ ଆମର ଓଡ଼ିଶାରେ ଆଉ 3 ସପ୍ତାହ ଖଣ୍ଡେ ପିକ୍ ଆସିବ। ଏଇ ମାସ ଏଣ୍ଡ କିମ୍ବା ଫାଷ୍ଟ ୱିକ୍ ଅଫ୍ ନେକ୍ସଟ ୱିକ୍ରେ ପିକ୍ ଆସିବ। କାରଣ ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ଓମିକ୍ରନ୍ଟା ହେଉଛି ଡେଲ୍ଟାଠୁ 5 ଟାଇମ୍ ଅଧିକା। ଯଦି ଆମେ ଜନ୍ ହପକିନ୍ସର ଡାଟା ଦେଖିବା, 4.5 ଟାଇମ୍ସ ଏକ୍ସଟ୍ରା ସଂକ୍ରମଣ କରୁଛି। ଯଦି ଆମର ଡେଲ୍ଟା ବେଳେ 12,000 କେସ୍ ହେଇଥିଲେ, ଓମିକ୍ରନ୍ଟା ତାଠୁ 4 ଗୁଣା ଅଧିକା, ତାହେଲେ 48,000।
ରାଜ୍ୟରେ ବେଲଗାମ କୋଭିଡ ସ୍ଥିତି। ପ୍ରତିଦିନ 3000ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଫଳରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର କରିସାରିଛି। ଏହାପରେ ବି ଲୋକେ ଅମାନିଆ ହେଉଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ବି ଟ୍ରେଣ୍ଡରେ ରହିଛି। ଅଳ୍ପ ଦିନ ଭିତରେ ଆମେ ପିକ୍କୁ ଅତିକ୍ରମ କରି ଯାଇପାରୁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ମହାମାରୀରେ ପ୍ରଥମ ସଂକ୍ରମଣ ବଢ଼ିବ, ତାପରେ କିଛି ଦିନ ସମାନ୍ତରାଳ ରହିବ ଓ ପରେ କମିବ। ବର୍ତ୍ତମାନ ଦେଶରେ ସଂକ୍ରମଣ ବଢ଼ୁଛି, ସେହି ହିସାବରେ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ହେଲେ ରାଜ୍ୟରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ରହିଛି। ଜେନେରାଲ ବେଡ୍ରେ 6.51%, ଆଇସିୟୁରେ 12.51% ଓ କ୍ରିଟିକାଲ କେୟାର ୟୁନିଟ୍ରେ 3.62% ରୋଗୀ ଅଛନ୍ତି। ପାଞ୍ଚଟି ଦିଗ ଯଥା ଟେଷ୍ଟ, ପଜିଟିଭ୍ ରେଟ୍, ହସ୍ପିଟାଲାଇଜେସନ୍, ମୃତ୍ୟୁହାର ଓ ଲୋକଙ୍କ ବ୍ୟବହାରକୁ ଦେଖି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଯେତିକି ଆମେ କରିଥିଲୁ ଗଲାଥର ପିକ୍କୁ ନେଇକରି, ଆମେ ସେଟାକୁ ଓପନ୍ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମର ଚିଫ୍ ସେକ୍ରେଟାରୀ, ଆମର ACS sir, ସମସ୍ତଙ୍କ ସାଙ୍ଗରେ, ଜିଲ୍ଲାମାନଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଇଛି। ଆମର ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ପ୍ରଚେଷ୍ଟାରେ ଅଛି ଏବଂ ଆମେ ନିଶ୍ଚୟ ଭାବରେ ବହୁତ ଅଳ୍ପ ଦିନ ଭିତରେ ସେଇ ଟାଇମ୍ ଲାଇନ୍ ଯେଉଁ ଦେଇଛନ୍ତି, ସେଇ ଟାଇମ୍ ଲାଇନ୍ ଭିତରେ ଆମେ ନିଶ୍ଚୟ ଭାବରେ ଭିତ୍ତିଭୂମି ସଜୟ କରି ରଖିବୁ।
ଟେଷ୍ଟ କରୁଛୁ, ସେଥିରୁ 80%, 85% ପାଖାପାଖି ପଜିଟିଭ୍ ଆସୁଛନ୍ତି। ତେଣୁ ଆଉ କିଛି ଲୋକ ବି ସିରିୟସ୍ ହେଇକିନା ବି ମଧ୍ୟ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି। ଆଉ ଏବେ ପିକ୍ ଆହୁରି ମୋତେ ଲାଗୁଛି ମାସ ସାରା ପିକ୍ ଲାଗି ରହିବ, ଚାଲିଥିବ, ଏମିତି ବଢ଼ି ଚାଲିବ। ଆମର ହସ୍ପିଟାଲରେ ତ ଅକ୍ସିଜେନ୍ ଆମର ପ୍ଲାଣ୍ଟ ଚାଲୁ ହେଇଗଲାଣି, ତେଣୁ ଅକ୍ସିଜେନର ପ୍ରୋବ୍ଲେମ୍ କିଛି ନାହିଁ।
କେବଳ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ହସ୍ପିଟାଲାଇଜେସନ୍ କମ୍ ରହିଛି। ଦ୍ୱିତୀୟ ଲହର ତୁଳନାରେ ଏବେ ହସ୍ପିଟାଲାଇଜେସନ୍ ବହୁତ କମ୍ ରହିଛି। ଔଷଧ, ଅକ୍ସିଜେନ୍ ଓ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ହେଲେ ବି ସଂକ୍ରମଣ ବୃଦ୍ଧି ହେବା ସହ ଭୟ ଲାଗି ରହିଛି। ଆଗକୁ ନୂଆ କୌଣସି ଭ୍ୟାରିଏଣ୍ଟ ଆସିଲେ ପରବର୍ତ୍ତୀ ସମୟରେ ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।